ସାଙ୍ଗମାନେ, ଆମେ ଏବେ ଆସି ପହଞ୍ଚି ଯାଇଛୁ ଏକ ସୁନ୍ଦର ଜାଗାରେ। ଏହି ଜାଗାଟି ହେଉଛି ପୁରୀ ସି ବିଚ୍ ଠାରୁ ବହୁତ କମ୍ ଡିଷ୍ଟାନ୍ସରେ। ଜାଗାଟି ବିଷୟରେ ସମ୍ପୂର୍ଣ୍ଣ ଭାବେ ଜାଣିବା ପାଇଁ ବ୍ଲଗଟି ଶେଷ ଯାଏଁ ଦେଖନ୍ତୁ। ଯଦି ଆପଣମାନଙ୍କୁ ବୁଲିବା ବହୁତ ପସନ୍ଦ, ସୁନ୍ଦର ସୁନ୍ଦର ଜାଗା ସବୁ ବୁଲିକି ଦେଖିବାକୁ ବହୁତ ଭଲ ଲାଗେ, ତାହେଲେ ଆମ ଚ୍ୟାନେଲଟିକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆପଣମାନଙ୍କୁ ଆମେ ଏଇ ଚ୍ୟାନେଲ ମାଧ୍ୟମରେ ଏମିତି ସବୁ ଜାଗା ବିଷୟରେ ଜଣେଇବୁ, ଯୋଉ ଜାଗା ସାୟଦ ଆପଣ କେବେ ଦେଖିନଥିବେ କି ଜାଣିନଥିବେ।
ଏଇଟା ହେଲା ଆପଣମାନଙ୍କର ଗୌରବିହାର ଆଶ୍ରମ।
ଆମେ ଗୋଟେ ବର୍ଷ ଆଗରୁ ଏଠିକି ଆସିଥିଲୁ, ଏଇଟା ସେକେଣ୍ଡ ଟାଇମ୍।
କିଏ ଦବ ଏଠି?
ଏଠି ଆପଣଙ୍କୁ ଏଣ୍ଟ୍ରି ଗେଟ୍ରେ ପର ପର୍ସନ୍ 10 ଟଙ୍କା ଲେଖା ରହିବ, ଆଉ ଯଦି ଆପଣ ଅନ୍ନପ୍ରସାଦ ଖାଉଛନ୍ତି ତାହେଲେ ପର ପର୍ସନ୍ 80 ରୁପିସ୍। ଏଠି ଆପଣଙ୍କୁ ଏଣ୍ଟ୍ରିରେ ଜଗନ୍ନାଥଙ୍କର ଗୋଟେ ସୁନ୍ଦର ମୂର୍ତ୍ତି ଦେଖିବାକୁ ମିଳିବ। ଏଇଟା ଜଗନ୍ନାଥଙ୍କର ସୁନାବେଶ ଲେଖା ହେଇଛି ଏଠି, ଜଗନ୍ନାଥଙ୍କର ସୁନାବେଶ। ଜଗନ୍ନାଥଙ୍କ ମୂର୍ତ୍ତି ପଛପଟେ ଆପଣମାନଙ୍କୁ ଏକ ଗରୁଡ଼ ମହାରାଜଙ୍କର ଗୋଟେ ମୂର୍ତ୍ତି ଦେଖିବାକୁ ମିଳିବ। ଆଶ୍ରମଟା ବହୁତ ସୁନ୍ଦର ପୁରା କରିଛନ୍ତି, କେତେ ସୁନ୍ଦର ସବୁ ମୂର୍ତ୍ତି ଗୁଡା ସବୁ ବହୁତ ସୁନ୍ଦର ଲାଗୁଛି ଦେଖିଲେ। ଏଟା ହଉଛି ଶ୍ରୀ ରାମେଶ୍ୱରଙ୍କର ଗୋଟେ ପ୍ରଭୁ ମହାଦେବଙ୍କର। ଏଠି ଅଛନ୍ତି ମା ସରସ୍ୱତୀ। ଏଠି ମହାପ୍ରଭୁ ଗୌରାଙ୍ଗଙ୍କର ଗୋଟେ ପ୍ରତିମୂର୍ତ୍ତି ଅଛି। ଆଗକୁ ଆସିକି ଆପଣମାନଙ୍କୁ ଗୋଟେ ସୁନ୍ଦର ଜିନିଷ ଦେଖିବାକୁ ମିଳିବ। ଏଠି ପ୍ରଭୁ ଶ୍ରୀକୃଷ୍ଣ ରାଧାରାଣୀଙ୍କର ପାଦ ସେବା କରୁଛନ୍ତି। ଏଠି ଆପଣଙ୍କୁ ପ୍ରତିଟି ସ୍ଥାନରେ ସୁନ୍ଦର ସୁନ୍ଦର ସବୁ ମନ୍ତ୍ର ସବୁ ଦେଖିବାକୁ ମିଳିବ, ଲେଖାଯାଇଛି ସବୁ ଏଠି। ଏଠି ଆପଣମାନଙ୍କୁ ବାଲଗୋପାଲଙ୍କ ଗୋଦହନ ଲୀଳା ଦେଖିବାକୁ ମିଳିବ। ଏଠି ଏତେ ସୁନ୍ଦର ସୁନ୍ଦର ସବୁ ଜିନିଷ, ମାନେ ପ୍ରଭୁ ଶ୍ରୀ ଶ୍ରୀକୃଷ୍ଣଙ୍କର ଯୋଉ ଲୀଳା ସବୁ ଏଠି ଆପଣମାନଙ୍କୁ ଦେଖିବାକୁ ମିଳିବ। ସେଥିପାଇଁ ଏହାକୁ ମିନି ବୃନ୍ଦାବନ ବି କୁହାଯାଏ। ଏଠି ଦେଖନ୍ତୁ ରାଧାକୃଷ୍ଣଙ୍କର ଗୋଟେ ସୁନ୍ଦର ପ୍ରତିମୂର୍ତ୍ତି। ଏଠି ଆପଣମାନଙ୍କୁ ଶ୍ରୀ ନିତ୍ୟାନନ୍ଦ ଓ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଗୋଟେ ପ୍ରତିମୂର୍ତ୍ତି ଦେଖିବାକୁ ମିଳିବ, ଯାହାକି ଶ୍ରୀ ନିତାଇ ଗୌର ଭାବରେ ଆପଣ ଜାଣିବେ। ଏଠି ଦେଖନ୍ତୁ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଲୀଳା ସବୁ ଚିତ୍ର ମାଧ୍ୟମରେ ସବୁ ଏଠି ବର୍ଣ୍ଣନା କରାଯାଇଛି ସବୁ। ପ୍ରତିଟି ଚିତ୍ର ତାଙ୍କର ଗୋଟେ ପ୍ରତିଟି ଲୀଳାକୁ ଦର୍ଶାଉଛି। ଏଇପଟେ ଗଲେ ଆପଣମାନଙ୍କୁ ଅନ୍ନପ୍ରସାଦ ମିଳିଯିବ। ଏଇଠି ସବୁ ଅଛି ଖାଇବା ପାଇଁ ଆରେଞ୍ଜମେଣ୍ଟ ସବୁ ଏଇଠି। ଅନ୍ନପ୍ରସାଦରେ ଆପଣମାନଙ୍କୁ ମିଳିଯିବ ଅନ୍ନ, ଡାଲି, ଖଟା, ଶାଗ ମୁଗ ଆଉ ଏଇଟା ବେସର। ଆପଣ ଦେଖିପାରୁଥିବେ ସେଠି ମାତା ଲକ୍ଷ୍ମୀ ପ୍ରଭୁ ବିଷ୍ଣୁଙ୍କର ପାଦ ସେବା କରୁଛନ୍ତି। ଏଠି ଦେଖନ୍ତୁ ପ୍ରଭୁ ବଜରଙ୍ଗବଲୀଙ୍କର କେତେ ଗୋଟେ ବଡ଼ ବିଗ୍ରହଟେ, ସୁନ୍ଦର ଦେଖାଯାଉଛି ପୁରା ବିଗ୍ରହଟା। ଜାଗାଟା ଏତେ ସୁନ୍ଦର ହେଇଛି। ଏବେ ଜାଣୁଛି କି ଜାଗାକୁ କ'ଣ ପାଇଁ ମିନି ବୃନ୍ଦାବନ ବୋଲି କୁହାଯାଉଛି, କାହିଁକିନା ଏଠି ପ୍ରତି ପ୍ରତିଟି ଜାଗାରେ ଆପଣମାନଙ୍କୁ ପ୍ରଭୁ ଶ୍ରୀକୃଷ୍ଣଙ୍କର କିଛି ନା କିଛି ଗୋଟେ ଲୀଳା ଦେଖିବାକୁ ମିଳିବ ସବୁ। ଏଠି ଆପଣମାନଙ୍କୁ ଶ୍ରୀ ଲକ୍ଷ୍ମୀ ନୃସିଂହଙ୍କର ଗୋଟେ ପ୍ରତିମୂର୍ତ୍ତି ଦେଖିବାକୁ ମିଳିବ। ସେଇପଟେ ଯୋଉ ହନୁମାନଙ୍କର ବିଗ୍ରହ ଅଛି, ତାର ଜଷ୍ଟ ପଛପଟରେ। ଏଇଠି ଆପଣମାନଙ୍କୁ ଗୋଟେ ନନ୍ଦିଘୋଷ ରଥର ଚକ ଦେଖିବାକୁ ମିଳିଯିବ। ଏଇଟା ହେଲା ସେବା କୁଞ୍ଜ। ଏଇଟା ଆଗରୁ ଖୋଲା ଥିଲା, ଏବେ ପ୍ରବେଶ ବନ୍ଦ କରିଦେଇଛନ୍ତି। ଏଇଠୁ ଆପଣମାନେ ଦେଖିପାରୁଥିବେ, ଏଠି ପ୍ରଭୁ ଶ୍ରୀକୃଷ୍ଣଙ୍କର ଗୋଟେ ମଧୁସୂଦନ ରୂପର ଗୋଟେ ପ୍ରତିମୂର୍ତ୍ତି। ଏବେ ଚାଲନ୍ତୁ ଯିବା ପ୍ରଭୁ ଶନିଶ୍ଚରଙ୍କ ମନ୍ଦିର ଦର୍ଶନ କରିବା। ପ୍ରଭୁ ଏଇଠି ଆପଣମାନେ ଦେଖନ୍ତୁ, ପ୍ରଭୁ ଶ୍ରୀକୃଷ୍ଣ ଆଉ ପ୍ରଭୁ ବଳରାମ ଗାଈ ଚରଉଥିବାର ଏଇ ଦୃଶ୍ୟ ଏଠି। ଜାଗାଟା କେତେ ସୁନ୍ଦର। ଭାଲୁ ସେପଟେ। ଏଠି ଆପଣମାନେ ଦେଖିବାକୁ ପାଇବେ, ପ୍ରଭୁ ଶ୍ରୀକୃଷ୍ଣ ତାଙ୍କ ସଖାମାନଙ୍କ ସହିତ ଭୋଜନ ଗ୍ରହଣ କରୁଛନ୍ତି। ଆଉ ତାର ଜଷ୍ଟ ପଛପଟରେ ଆପଣ ଦେଖିବେ, ଆମର ଗୋମାତାଙ୍କ ଭିତରେ 33 କୋଟି ଦେବାଦେବୀ। ଏଠି ଆପଣମାନଙ୍କୁ ଜଗତ ଗୁରୁମାନଙ୍କର ପ୍ରତିମୂର୍ତ୍ତି ଦେଖିବାକୁ ମିଳିଯିବ। ଏଠି ଆପଣମାନଙ୍କୁ ସମୁଦ୍ର ମନ୍ଥନର ଦୃଶ୍ୟ ଦେଖିବାକୁ ମିଳିଯିବ। ଏପଟେ ସବୁ ରହିଲେ ଦେବତା ମାନେ, ସେପଟେ ରହିଲେ ରାକ୍ଷସ ଗଣ। ଏଠି ଆପଣମାନଙ୍କୁ ମହାଶିବଲିଙ୍ଗ ଦେଖିବାକୁ ମିଳିଯିବ, ଯାହାକି ମହାଲିଙ୍ଗ ଭାବରେ ନାମିତ। ଆପଣମାନେ ନୌକା ବିହାର ଦେଖିପାରିବେ। ଏଠି ଆପଣମାନଙ୍କୁ ଚୈତନ୍ୟ ମହାପ୍ରଭୁଙ୍କ ଦ୍ୱାରା ଆୟୋଜିତ ସଭାର ଦୃଶ୍ୟ ଦେଖିବାକୁ ମିଳିବ। ଆଉ ତାଙ୍କ ପାଦ ତଳେ ଦେଖନ୍ତୁ, ଗୋଟେ କୁକୁର ମଧ୍ୟ ଦେଖିବାକୁ ମିଳିବ ଆପଣଙ୍କୁ, କୁକୁରର ପ୍ରତିମୂର୍ତ୍ତି। ଆସନ୍ତୁ ଦେବୀ ମହାଲକ୍ଷ୍ମୀଙ୍କର ଏକ ସୁନ୍ଦର ପ୍ରତିମୂର୍ତ୍ତି ଦେଖିବା। ଏଠି ଆପଣମାନଙ୍କୁ ଷଡ଼ଭୁଜ ଗୌରାଙ୍ଗଙ୍କର ଏକ ପ୍ରତିମୂର୍ତ୍ତି ଦେଖିବାକୁ ମିଳିବ। ଏବେ ଆସନ୍ତୁ ଦେଖିବା ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଏକ ବିରାଟ ପ୍ରତିମୂର୍ତ୍ତି, କେତେ ସୁନ୍ଦର ହେଇଛି ମୂର୍ତ୍ତି। ତା ଭିତରେ ସବୁ ଛୋଟ ଛୋଟ ମାଛ ବି ଅଛନ୍ତି କେତେ ସାରା। ଏହା ହେଉଛି ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଏକ ବିଶ୍ୱରୂପ। ସେ ବିଶାଳ ପ୍ରତିମୂର୍ତ୍ତି ମୁଁ ଆଗରୁ କେବେ ଦେଖିନି। ଆଉ ଓଡ଼ିଶାରେ ଆଉ କୋଉଠି ଅଛି ଯଦି ଆପଣମାନେ ଯଦି ଜାଣିଛନ୍ତି, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଏପଟେ ଏକ ମିନି ରେଲୱେ ଷ୍ଟେସନ ବି ଅଛି, ବୋଧେ ଛୋଟ ଛୁଆଙ୍କ ଖେଳିବା ପାଇଁ। ଆଉ ଏଇପଟେ ଆପଣମାନେ ଦେଖିପାରୁଥିବେ ଚୈତନ୍ୟ ମହାପ୍ରଭୁଙ୍କର ଅତି ବଡ଼ ପ୍ରତିମୂର୍ତ୍ତିଟେ। ଏଇଟା ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଏକ ଶୟନ ମୁଦ୍ରାର ପ୍ରତିମୂର୍ତ୍ତି।
ଏଇଭଳିଆ ଆପଣମାନେ ଏମିତି ଟ୍ରେନରେ ବସିକି ଜଗନ୍ନାଥଙ୍କର ଦ୍ୱାଦଶ ଅବତାର ବୁଲିକି ଦେଖିପାରିବେ। 7 ଥର ଆପଣଙ୍କୁ ବୁଲେଇକି ସେମାନେ ଦେଖେଇବେ ଏମିତି ଏକ ଟ୍ରେନରେ।
ଏଇ ଯୋଉ ଟ୍ରେନ ଏମିତି ବୁଲିକି ଦେଖିବାର ସୁବିଧାଟା ଆଗରୁ ନଥିଲା। ପୂର୍ବଥରକ ଆମେ ଆସିଥିଲୁ ବର୍ଷେ ତଳେ, ସେତେବେଳେ ନଥିଲା। ଏବେ ନୂଆ ନୂଆ ହେଇଛି, କିନ୍ତୁ ବଢ଼ିଆ ଲାଗୁଛି। ସେଥିରେ ଆପଣମାନେ ବୁଲିକି ସବୁ ଜଗନ୍ନାଥଙ୍କର ସବୁ ଅବତାର ଆପଣମାନେ ଦେଖିପାରିବେ ଭଲସେ। ଏଠି ଆପଣମାନଙ୍କୁ ହରିହର ମନ୍ଦିର ଦେଖିବାକୁ ମିଳିଯିବ, ସବୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଆସନ୍ତୁ ଏବେ ଦେଖିବା ଶ୍ରୀକୃଷ୍ଣ ଆଉ ରାଧାରାଣୀଙ୍କର ମହାରାସ। ଏଠି ହେଉଛି ରାଧାକୃଷ୍ଣଙ୍କର ମହାରାସ। ଖାଲି ରାଧା ଆଉ କୃଷ୍ଣ ଅଛନ୍ତି ଏଠି। ସାଙ୍ଗମାନେ, ଆଶା କରୁଛି ମାତା ମଠର ଏଇ ବ୍ଲଗଟି ଆପଣମାନଙ୍କୁ ନିଶ୍ଚିତ ରୂପେ ଭଲ ଲାଗିବ। ଯଦି ଭଲ ଲାଗିବ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଭିଡ଼ିଓଟିକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ରୂପେ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଯଦି ଆପଣମାନେ ଆଗରୁ ଏଇ ଜାଗାକୁ କେବେ ଆସିଛନ୍ତି, ତାହେଲେ ଆମକୁ ନିଶ୍ଚିତ କମେଣ୍ଟରେ ଜଣାଇବେ ଯେ ଏ ଜାଗା ଆପଣମାନଙ୍କୁ କେମିତି ଲାଗେ।